ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ପୁରା ଭୁଲି ଯାଇଛି। ଆଜି ମୋ ବୋଉର ଜନ୍ମଦିନ ଆଜି। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Mister Sangram Odia vlog. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣ ଥମ୍ବନେଲ୍ ଲେଖି ଜାଣିପାରୁଥିବେ ଆଜି ଆମେ କେଉଁଠିକି ଯାଉଛୁ ଆଉ କାହା ଟପ୍ ମାନେ କାହା ଉପରେ ଭିଡ଼ିଓଟା ଅଛି। ତ ଚାଲନ୍ତୁ, ଡେରି କରିବାନି, ଘରକୁ ଶୀଘ୍ର ଯିବା, କାହିଁକିନା ଅଲରେଡ଼ି ଟାଇମ୍ ଅଛି, ବର୍ତ୍ତମାନ 3ଟା ବାଜିଗଲାଣି। ମଣ୍ଟୁ, ଦିନୁଆ, ମୁଁ, ଗୌରୀ, ଆମେ ବର୍ତ୍ତମାନ 5 ଜଣ ବାହାରୁଛୁ କେଉଁଠିକି ନା କୋରାପୁଟ। ଆମର ହଠାତ୍ ଏମିତି କୋରାପୁଟ ପ୍ଲାନ୍ ନୁହଁ, ଏଇଟା ଆଗରୁ ବହୁତ ଥର ପ୍ଲାନ୍ ହେଲାଣି, କିନ୍ତୁ ଟିକେ ସମୟ ବ୍ୟସ୍ତ ଆଉ ମାନେ କର୍ମ ବ୍ୟସ୍ତତାରେ ଯାଇ ହେଉନି। ଯେହେତୁ ଆଜି ଆମର ସଜବାଜ, ତ ଆଜି ସଜବାଜରେ ଆମେ ବାହାରୁଛୁ କୋରାପୁଟ। ତ ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ବିନା ସ୍କିପ୍ରେ। ଆଉ ଯାହା ବି ପର୍ ଡେ ମାନେ ଭିଡ଼ିଓ, ଆମେ 3 ଦିନ, ଯେଉଁ 3 ଦିନ ଆମେ କୋରାପୁଟରେ ଆମେ ଷ୍ଟେ କରିବୁ, ରହିବୁ, ଆପଣମାନେ ଡେ 1, ଡେ 2, ଡେ 3ର ଏଇ ଟାଇପ୍ର କରିକି ଭ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଘରକୁ ଯିବା, ଦେଖିବା ବୋଉ କ'ଣ ପ୍ୟାକିଂ କରୁଛି ଜିନିଷ, କ'ଣ ନାହିଁ ତ ଦେଖିଦେବା। ତାପରେ ଯିବା, ମଣ୍ଟୁ ଆସିଲା ପରେ ମଣ୍ଟୁକୁ ଧରିକି ଆମେ ଯିବୁ କେଉଁଠି ନା ବଣ୍ଟି ପାଖକୁ, ବଣ୍ଟି ପାଖରୁ ତାପରେ ଦିନୁଆ ପାଖକୁ ଯିବୁ। ତ ଏମିତି କରିକି ଆମେ ବାହାରିବୁ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଦେଖିବା କ'ଣ ସବୁ ବୋଉ ପ୍ୟାକ୍ କରିଛି, କ'ଣ ନାହିଁ। ସେ ଫ୍ୟାନ୍ ନେବିନି, ପଛରେ ବସିବନି ଟୋଟାଲ, ପଛରେ ବସିବନି ଟୋଟାଲ, ନେଇ ନା ଫ୍ୟାନ୍। ତ ଏଇ ବ୍ୟାଗ୍ରେ ଆମର ସବୁ ଜିନିଷ ସବୁ ରେଡ଼ି, ଷ୍ଟାଣ୍ଡ ଫାଣ୍ଡ ସବୁ ଯାଉଛି। ଆଁ ଦାଦା ଆସୁନ।
ଧରିକି ଓହ୍ଲେଇ, ଧରିକି ଓହ୍ଲା।
ଧନ।
ମାଉସୀ ଦେ। କିଏ ଗୋଟେ କଲ୍ ଉପରେ ଅଛି କିଏ?
କିଏ ଗୋଟେ କଲ୍ କରୁଥିବ ଆଉ। ଚାଲ ଚାଲ।
ଦିନ।
କରୁଥାଉ।
ତୁ ପିଲା ଧନ, ମୁଁ ତା ବାଗ ଜାଣିପାରୁନି କୋଉଟା।
ଧନି କ'ଣ ଜାଗା ଜାଣିପାରୁନି କୋଉଠି ଦେଖି
ଦେଖ, ଯୋଉଟା ମୁଁ ନ ଜାଣିଛି ତମେ ମତେ ଗୋଟେ ଇଏ କରୁଛୁ।
କ୍ୟାମେରା ଗୋଟେ ଧରିଲା, ସେ କ୍ୟାମେରା ଧରି ପାରୁନି। ବୁଲେଟ୍ ଚାବି ହବ କୋଉଠି ଦେଖିବାକୁ ପଡ଼ିବ। କଣଟା ଥୁଆ ହେଇଥିବ କୋଉଠି ଆଉ। ଲକ୍ କଲୁ ଚାବି।
ସେଠି ବାଉଁଶ ପାଖରେ।
ଚାବି ଲକ୍ ଅନଲକ୍ କଲୁ।
ବସିବ ନା କ'ଣ? ଆଉ ଟିକେ ଭିତରକୁ ବସୁନ, ଆଗ ଉଠିଯିବ।
ନା ଭାଇ।
ତମେ ଯୋଉ ବାଟ ଦେଖି ଯାଇପାରିଥିଲ ପଳେଇଥାନ୍ତ ନାଇଁ?
ହଁ।
ବସିକି ତ ଯାଇପାରିବନି ଆଉ, ବସିକି ଗଲେ 50 ଥର ଓହ୍ଲେଇବ, ଓହ୍ଲେଇବାକୁ ବସିବାକୁ ଲେଟ୍ ହେବ ନାଇଁ?
ଫୋନ୍ କରୁଛି ମୋର।
କାହାର?
ମୁଁ ଟିକେ ସାଉଣ୍ଡ ବଡ଼ା, ମୁଁ ଜାଣିପାରୁନି।
ଜାଣିପାରୁନି। ସାଇଲେଣ୍ଟ ଅଛି ବୋଧେ ଆଉ। ତ ଗାଡ଼ି ବି ସକାଳେ ଦେଖିପାରୁଥିବେ, ଗାଡ଼ି ପୂଜାପୂଜି ହେଇଯାଇଛି ଟିକେ। ବାପା ଯାଇଛନ୍ତି, ଗୋଟେ ଶିବଙ୍କର ଗୋଟେ ମୂର୍ତ୍ତି ଅଛି, ତ ସେଇଟା ବସିବ ଗାଡ଼ିରେ, ଯାହା ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଗୌରୀ ବ୍ୟାଟେରୀ ଫ୍ୟାଟେରୀ ନେଇ ପଳେଇ ଆସିଲାଣି, ଇମର୍ଜେନ୍ସି କେସ୍ରେ ବ୍ୟାଟେରୀଟା ନେଉଛୁ। ଏଇଠି ଦେଖିପାରୁଥିବେ ଗୋଟେ ଶିବଙ୍କ ଲିଙ୍ଗ ଅଛି ଗୋଟେ, ଏଇଠି ବସିବ, ଏଇଟା ଫେଭିକ୍ୱିକ୍ ଲାଗିବ। ବାପା ଯେମିତି ଫେଭିକ୍ୱିକ୍ ଆଣିବାକୁ ଆଉ। ହଁ, ଏଇଟା ପଛ ରଖ। ଏଇ ଯେଉଁ ବ୍ୟାଟେରୀଟା ଦେଖୁଛନ୍ତି, ଏଇଟା ଇମର୍ଜେନ୍ସି କେସ୍ରେ ବ୍ୟାଟେରୀଟା ଯାଉଛି। ତାର ଦିଟା ଆଣିଲୁନି, ତାର ଥୋଇ ଖାଲି। କେଉଁଠି ଛିଣ୍ଡିବୁ?
ମଣ୍ଟୁ ଫୋନ୍ କର ଗୌରୀ। ପଲିସ ପରେ କଣ୍ଡିସନ୍ ଦେଖିପାରୁ ତ, ଥୁଆ ହେଇଥିଲା, ଟୋଟାଲ ବାହାର ନଥିଲା, ଆଜି ଫାର୍ଷ୍ଟ ଟାଇମ୍ ବାହାରିଲା। ପଲିସ ପରେ ଗାଡ଼ିର କଣ୍ଡିସନ୍ ଏଇଭଳିଆ ଦେଖାଯାଉଛି ପୁରା। ତ 2 ମିନିଟ୍, 2 ମିନିଟ୍, 2 ମିନିଟ୍, ବୋଧେ 2 ଘଣ୍ଟା ତୋର ହେଇଗଲା। ଏତେ ଲେଟ୍ କ'ଣ ହେଲା? ସେ ବଣ୍ଟି ତାର ମୋତେ ଅଧଘଣ୍ଟା ଫୋନ୍ କରି ମୁଣ୍ଡ ଖରାପ କରୁଛି, ବୁଝିଲୁ। ଇଏ ତାର ଦୁଇଟା ଗଲା ଖାଲି। ଏକ୍ସଟ୍ରା ତାର କ'ଣ ପାଇଁ ନା ଆମର ମାନେ ଅଟୋମେଟିକ୍ ଗାଡ଼ି ନା, ଗିୟର ବାଲା ନୁହଁ। ଯଦି ବ୍ୟାଟେରୀ ଫେଟେରୀ କୋଉଠି ପ୍ରୋବ୍ଲେମ୍ ହେବ, ତାହେଲେ ଡାଇରେକ୍ଟ ଆମର ସେଠୁ ମାନେ ଆଉ ଗୋଟେ ବ୍ୟାଟେରୀ ଅଲ୍ଟରନେଟ୍ କରି ଆମେ ଷ୍ଟାର୍ଟ ମାରିବୁ। ଆଉ କାଟି ଶୁଣା କଣ।
ଖାଲି ପୁରା।
ତମେ ନେଇ ଜାଣିଛ, ତମେ କହିଥିଲ। ହଁ। ତମେ ଏବେ ଅଛ କୋଉଠି? ଶୋଇକି ନା, ମୁଁ ଫ୍ଲାଇଟ୍ ମୋଡ୍ କରିଦେଲି। ଯୋଉ ଘଡ଼ଘଡ଼ି ପୁରା, ମାନେ ଆମର ଏଠି ଘଡ଼ଘଡ଼ି ପଇଲା ତ। ସେ ଆମ ଘର
ସେ ଦୁଇଟା ପୁରା ଫୋନ୍ କରି ପୁରା ବ୍ୟସ୍ତ ଅଲଗା ଟାଇପ୍ର ପୁରା।
ହଁ, ସେଥିପାଇଁ ବନ୍ଦ କରିଦେଲି ଆମର।
ପାଣି ବୋତଲ ଦୁଇ ତିନିଟା ଖଣ୍ଡେ ନେଇଯାଅ।
ବାରି ପାଖରେ।
ଖାଲି ବୋତଲ ଦୁଇ ତିନିଟା ଖଣ୍ଡେ।
ଆମ ବାରି ପାଖରେ ପଡ଼ିଲା। ହଉ, ମୁଁ ସେ କଥା ଆଉ ଘଣ୍ଟା ଖଣ୍ଡେ ପରେ ସେ ପିଲା ବିଦା ହୁଅନ୍ତୁ, ହେଲା ପରେ ମୁଁ ତମକୁ କଲ୍ କରୁଛି, କଥା ହେଉଛି। ସେ ଷ୍ଟାମ୍ପ କଥା କ'ଣ କହୁଛ, ସେ ଷ୍ଟାମ୍ପ କଥା ମୁଁ କଥା ହେଉଛି। ମ୍ୟାଡ଼ାମ କୁଆଡ଼େ ଯାଉଛି ପଇସା? ସେଠି ପାଣି କୋଉଠି ହେଲା? ସେ ଡ୍ରମରେ ପାଣି ଅଛି ବା? ପଚା ପାଣି କାହିଁ?
ଯିବା।
ଚାଲ ଚାଲ।
ଠାକୁର ଉପରକୁ ପଳେଇବା, ଆଣ୍ଠୁ ମାରି ପ୍ରଣାମ କରିକି
ଫୁଲ ଦିଟା ଆଣ।
ନାଲି ଫୁଲ ନେଇଯା ଠାକୁରଙ୍କ କତିରୁ, ଚପଲ ଓହ୍ଲେଇ ପ୍ରଣାମ କରିକି ଉପରକୁ ଯିବେ।
ଆଣ୍ଠୁ ମାଡ଼ି ଉପରକୁ ଯାଅ, ଉପରକୁ ଯାଇ ଆଣ୍ଠୁ ମାଡ଼ି ନମସ୍କାର।
ଯିବା କଥା ନୁହଁ, ଖାଲି ଉପରକୁ ଯା, ଜବରଦସ୍ତ ଖାଲି ପଠଉଛୁ ଖାଲି।
ସେଇଠି ଆଣ୍ଠୁ ମାଡ଼ି ନମସ୍କାର ହଉନି।
ସେଇଠୁ
ସେଇଠି ସେଇଠି।
ସେଇଠୁ ଇଏ କର।
ଯୋଉଠି 10ଟା ରାତି ହବ ସେଇଠି ରହିବ।
ଆସ ଆସ।
ହଁ, 10ଟା ଖଣ୍ଡ ବାଜିଲେ ଗାଡ଼ି ତ ପୁରା ବନ୍ଦ କରିଦେବା, ଗାଡ଼ି ଚଲେଇବିନି ଟୋଟାଲ।
10ଟା ବାଜିଲେ ଗାଡ଼ି ବନ୍ଦ କରିବ।
10ଟା ରାତି କେତେ ଏମିତି 10ଟା ରାତି? ହୁଁ, ହଉ, ରହିଲି ମୁଁ। ଫୋନ୍ଟା ଯଦି ନ ଉଠାଏ, ବାର ବାର ମୋତେ ଫୋନ୍ କରିବୁ, ଆଉ ଗୋଟେ ନମ୍ବରକୁ କଲ୍ କରିବୁ।
ବେଲ୍ଟ ଲଗା।
ହଉ।
ର ମଣ୍ଟୁ ବସ ବେଲ୍ଟ ଲଗେଇବ।
ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ପୁରା ଭୁଲି ଯାଇଛି।
ଆଜି ମୋ ବୋଉର ଜନ୍ମଦିନ। ଆଜି ଖରାପ ଭାବିବେନି, ମୋର ଟୋଟାଲି ମନ ନାହିଁ। ଆଜି ବୋଉର ଜନ୍ମଦିନ, ତ ଏତିକି ରିକ୍ୱେଷ୍ଟ କରିବି ଆପଣମାନେ ତା ଲାଗି ଗୋଟେ ସମସ୍ତେ ଖାଲି ଟିକେ ତାକୁ ହାପି ବାର୍ଥଡେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ବାସ୍ ଏତିକି ମୋର ଅନୁରୋଧ। ତ ଠିକ୍ ଅଛି, ବର୍ତ୍ତମାନ ମଣ୍ଟୁ ଆସି ବସିଗଲା ଗାଡ଼ି ଭିତରେ, ଦେଖିପାରୁଥିବ। ମଣ୍ଟୁ ଟିକେ ହାଏ ଆଉ ଗୌରୀ ଟିକେ ହାଇ କରିଦେ। ତ ବର୍ତ୍ତମାନ ଆମେ ତିନି ଜଣ ଆଉ ଦୁଇ ଜଣଙ୍କୁ ପିକଅପ୍ କରିକି ଆମେ ସିଧା ଯିବୁ କୋରାପୁଟ ଅଭିମୁଖେ ଯାତ୍ରା। ତ ମୋର ଆଶା ବିଶ୍ୱାସ ଆପଣମାନେ ଭିଡ଼ିଓର ପ୍ରଥମ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ସିଧା ଯିବା ବଣ୍ଟି ପାଖକୁ।
22 ପାହାଚକୁ ଡେଇଁ ପତିତମାନଙ୍କୁ ପାବନ କରିବା ଅର୍ଥରେ ଜଗନ୍ନାଥ ମହାପ୍ରଭୁ ଚାଲିଛନ୍ତି ନନ୍ଦିଘୋଷ ରଥରେ ଜନ୍ମବେଦୀ ଦର୍ଶନ କରିବା ପାଇଁ। ଏ ହେଉଛି ରଥଯାତ୍ରା ମାହାତ୍ମ୍ୟ। ଜାଣି ପକେଇଲେ ଅନ୍ତର୍ଯାମୀ।
ଅଛି କହୁନ।
ଏଇ ବ୍ଲର ହେଇଯାଉଛି ନା?
ନା, ବ୍ଲର ହବନି।
କୁଆଡ଼େ ଗଲା? ଅଛି ବା। ଆଉ ଫୋନ କଲା ଆଇଲି ନାଇଁ, କୁଆଡ଼େ ଗଲା? କୁଆଡ଼େ ହେଇଛି? ତତେ ତାହେଲେ କହିନି।
ଆଗକୁ ନେଇଯା, ଦେଖିବା ଥବ।
ଆଗରେ ବୁଲିବା ଜାଗା ଅଛି। ତା ଘର କୋଉଟା?
ଆଗଟା। ତାର ଜିନିଷଟା ଅଧିକ ଅଛି ନା, ହାଣ୍ଡି ଫାଣ୍ଡି ସେ ନବ। ବାପ, ଭିଡ଼ିଓ ସୁଟ୍ କର। ଶଳା ତୋ ପେଟ ଦେଖେ। ଷଣ୍ଢ, ତୁ ସଦୁଥିଲୁ ବୋଧେ, ତୋ ନୁନି କାଟୁଛୁ ଏଇଠି। ଷଣ୍ଢ, ଆବେ ଏଇଠିକା ଷଣ୍ଢ ତ।
ଯେତେ କଣ ନେଇକି ଆଇଲୁ?
ନା ବା।
ବକ୍ସ ପୁରେଇଛୁ
ଗ୍ୟାସଟା ତଳେ ଥୋଇଦା ନା, ଗ୍ୟାସଟା ଉପରେ ଥିଲେ ଭାଙ୍ଗିଯିବ।
ଗ୍ୟାସଟା ତଳେ।
ବକ୍ସ ପୁରେଇଛୁ।
ଗ୍ୟାସଟା ତଳେ ରଖ। ବକ୍ସଟା କୋଉଥିରେ ଅଛି?
ଗ୍ୟାସ୍ ଉପରେ ଭାଙ୍ଗିଯିବ, ତଳେ ଥୋଇଦେ।
ଏଇଟା ବକ୍ସଟା ନା କଣ?
ବକ୍ସ ଆ ଭିତରେ।
କେତେ ବଡ଼ କି?
ଏଇଟା ବଡ଼।
ସେ ସେ ବି ଗୋଟେ।
ବଡ଼ଟା। ସେମିତି ତାଠୁ
ସେ ବଡଟା ପୁରା।
ଆ ଉପରେ ଥୋଇଦେ।
ପାୱାର କେବୁଲଟା କୋଉ ଭଳିଆ କଣ ସାଉଣ୍ଡ?
ଗ୍ୟାସ୍ ଉପରେ ବ୍ୟାଗ୍ ଥୋଇଲେ ଗ୍ୟାସ୍ ଭାଙ୍ଗିଯିବ।
ଗ୍ୟାସ୍ ଭାଙ୍ଗିଯିବ।
ଗ୍ୟାସ୍ ଏଇଟା ନୁହଁ, ଏଇଟା ଏମିତି ହେଲେ ତା ଭିତରେ ବାସର କଟିଯାଉଛି।
ସିଏ ଆମର ଦୁଇ ପଟ 5 କିଲୋ, ମାନେ ଏଥର ବଡ଼ ଡିସ୍ ପୁରଉଥିଲୁ, ଏତେ ବଡ଼ ପୁରା କରି।
ହଁ, 10 ଫୁଲ ପକା।
ଗୋଟେ କାମ କର, ଏଟା ଆଗ ଗୋଡ଼ ପାଖରେ ରଖିଦେଇଛ ବସ ଫ୍ରଣ୍ଟରେ।
ଏଇଟା ଆଗକୁ ନେଇଯା।
ବାଜୁଥାଉ।
ଭାଇ, ଏଟା ଆଗରେ ଥୋଇଲେ ବାଜିବ ବା।
ନମସ୍କାର ଶିଖିବାକୁ ପଡ଼ିବ।
ଏଇଟା ପଛରେ ଥୋଇଦେ।
ନାଇଁ, ଆଗରେ ଥୋଇଦିଅ, ଆଗରେ ଥୋଇଦିଅ, ଆଗରେ ଥୋଇଦିଅ।
ତୋର ଏଇଖା ପଛକୁ ପଳା, ସେଠୁ ପଳେଇବୁ ଆଗକୁ। ଘରେ ବାନ୍ତି ହେଇଯିବ ନା କଣ?
ସେ ଟୋଟାଲ ପଛରେ ଟୋଟାଲ ବସିପାରିବନି। ବା ଡବା କାଟିଦି।
ସେ ଜିନିଷ କାହିଁ ଖାଉଛୁ?
ମାନେ ଛେପ ପକେଇବାକୁ ପଡ଼ିବ ବୋଲି ତାକୁ କ'ଣ କହିଦେବୁ?
ଜାଗା ଧରିବ।
ଜାଗା ଧରିବ।
ନା, ମୁଁ ଗୁଟକା ଫୁଟକା ଖାଏ ନା।
ଆହୁରି ଆସିବ, ଆହୁରି ଆସିବ।
ତାକୁ ଶୋଇ ଦଉଛୁ ଏମିତି।
ହଁ।
ଆହୁରି ଆସିବ, ଆଉ ଟିକେ।
ଅସୁବିଧା ନାହିଁ।
ନା, କିଛି ନାହିଁ।
ବଢ଼େ ଆହୁରି, ଆହୁରି ଟେକ, ଆହୁରି ଟେକ, ପଛକୁ ଆସିବ, ସିଟ୍ ପଛକୁ ଆସିବ।
ଏଇଠି ସେତିକି ଥାଉ।
କିଛି ହବନି।
ନା, ଏଇ ଯୋଉ ସଦିନ ସଦିନ ଆଙ୍ଗୁଠି ଦେଖେଇଦେଲୁ।
ଏଇ ବୁଟୁକା।
ଶୁଖାଯିବ, ଶୁଖାଯିବ।
ଏଇ ଶୁଣ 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 ଏଇଠିକା। ହଁ, ବଣ୍ଟି ଫାଇନାଲ ଆସିଗଲା ଏବେ। ଆଉ ଖାଲି ଆଉ ଗୋଟେ ଖାଲି ଦିନୁଆ, ସେ ଖାଲି ଦିନୁଆ ନୁହଁ, ସେଟା ଗ୍ୟାଙ୍ଗଷ୍ଟର କଟା ଦିନୁଆ ହେଲା।
ଯିବା ଦିନୁଆ ଆଉ, କୋରାପୁଟ ଡନ୍।
କୋରାପୁଟ ଡନ୍ ପୁରା ଗ୍ୟାଙ୍ଗଷ୍ଟର। ସେ ଯିବ, ତାକୁ ଉଠେଇ ଦେବୁ ବାଟରେ, ଉଠେଇକି ମଝିରାକୁ ଫୋପାଡ଼ି ଦେବୁ, ଏଇଠି ଫାଙ୍କା ଜାଗା ଅଛି। ତାପରେ ଆମେ ଯିବୁ ଆଉ ନା କ'ଣ? ଏକାଥର ଦେଖାହବ କୋଉଠି? ବ୍ରହ୍ମପୁରରେ ନା କ'ଣ?
ହଁ।
ଦେଖିବା ତା ଭିତରେ ଯଦି କୋଉଠି ହେଲା ଷ୍ଟପେଜ ହବ, ପୁଣି ଆପଣ ଦେଖିବାକୁ ପାଇବେ। ଆଉ ଟୋଟାଲ ମାନେ ଫାଷ୍ଟ ଲାଷ୍ଟ ଯାହା ବି ଆମ ସହ ଘଟିବ, କ'ଣ ମାନେ ଯାହା ବି ଆମେ କ'ଣ କେମିତି ରହିବୁ, କ'ଣ କେମିତି ଯାହା ବି ମାନେ ଆମର ମାନେ ଯୋଉଠି ଷ୍ଟେ କରିବୁ, ଯାହା ବି ଆମର କ୍ୟାମ୍ପ ଫ୍ୟାମ୍ପ ମାରିବୁ, ଆପଣ ସବୁ ଦେଖିବାକୁ ପାଇବେ ଭିଡ଼ିଓରେ।
ଷ୍ଟେ
ତ ଚାଲନ୍ତୁ ବର୍ତ୍ତମାନ ଦିନୁଆ ପାଖକୁ ଯିବା। ତ ଫାଇନାଲି ଆମର ଗ୍ୟାଙ୍ଗଷ୍ଟାର ଓରଫ କଟା ଦିନୁଆ ଫାଇନାଲି ଆସି
କଟା ଦିନ ଆଜି ଖରାବେଳେ କାଟି ଦେଇଛି।
ଭାଇ, ହେୟାର ଷ୍ଟାଇଲଟା ଭଲ ଲାଗୁଛି।
ଗଳା କଟା ନୁହଁ, ଇଏ ଚୁଟି କଟା।
ତ ବର୍ତ୍ତମାନ ଆମର ଟିମ୍ ଟୋଟାଲ ବର୍ତ୍ତମାନ 5 ଜଣ ଆସି ପହଞ୍ଚି ଯାଇଛୁ। ଆଉ ଡେରି କରିବେନି, ଶୀଘ୍ର ବାହାରିବା କୋରାପୁଟ ଅଭିମୁଖେ। ଆମେ ଏବେ ପହଞ୍ଚିଲା ସେ ଟାଙ୍କିରେ। ଆଉ ଏବେ ଗାଡ଼ି ଏଠି ଫୁଲ୍ ହେବ, ଟାଙ୍କି ଫୁଲ୍ ହେବ, ପେଟ୍ରୋଲ ପୁରା ଟାଙ୍କି ଫୁଲ୍ କଲା ପରେ ଆମେ ଏଠୁ ବାହାରିବୁ। ଟାଙ୍କି ଫୁଲ୍ ଯେଉଁ ପର୍ଯ୍ୟନ୍ତ ନ ହେଇଛି ଆମେ ଏଠୁ ବାହାରିବୁନି। ଏଠୁ ଆମ ଟାର୍ଗେଟ୍ ଅଛି 4 ଥର କି 3 ଥର ମେ ବି ଟାଙ୍କି ଫୁଲ୍ ହେବ, କାହିଁକିନା ଯେହେତୁ ପାଖାପାଖି ବୋଧେ 1500 କି 1600 କିଲୋମିଟର ଆମର ବୁଲାବୁଲି ହେଇଯିବ। ତ ଟାଙ୍କି ଫୁଲ୍ କରିବା ନିହାତି ଦରକାର। ତ ଟାଙ୍କି ଫୁଲ୍ ହେଲା ପରେ ଏଠୁ ଆମେ ବାହାରିବୁ।
କହ, ପଚାର। ତମେ କହିଲେ କଣ? ଆମେ କହିଲେ ହବ?
ନା ନା, ଠିକ୍ ଅଛି।
ତୁ କହିଲେ କଣ ହବ? ଲୋକ ଇଏ କରିବା ଦରକାର ନା ଆଉ, ତୁ କହିଲେ କଣ ଅଛି? ଇରେ ମା ଆଜ୍ଞା, ଏତିକି ଜୋର କାଚୁଛି ମାଡ଼ ଆଜ୍ଞା, ମୁଣ୍ଡ ଯାଇ ଉପରେ ଗଲା।
ତ ଗୋଟେ ହଉସ ବୋଲି କିଏ ଜାଣିଥିବ?
ଏଇଟା ଗୋଟେ ହମ୍ପସ।
କିଛି ହେଇନା ଦବ।
ଘୁମ୍ କି ନେବାଟା ହେଲା, ସେ ହମ୍ପସ ଗୁଡ଼ା, ହମ୍ପସ ଅଛି ଯୋଉ।
ସେପଟେ ପୁରେଇଲୁନୁ।
ହେଲା, ହ୍ୟାଲୋ, ହଁ, କଣ ପାଇଁ? ମୁଁ ତ ଯାଉଛି ସିଆଡ଼କୁ, ଯାଉଛି ଡେଲି।
ନଷ୍ଟ ନାହିଁ ମୋ
ଉପରେ ଅଛି।
ଯାଉଛି ତାଙ୍କ ଘର ପାଖକୁ ଯାଉଛି ସେଇଠି, ତାଙ୍କ ଘର ପାଖରେ ପାର୍ଲର କଣ କଣ ପାଇଁ କୋଉଠି?
ଭିଡ଼ିଓ କରୁଛୁ ଏପଟ।
ଭାଇ ଭାଇ କଣ ପଚାରିବ ଗୋଟେ? ତୋ ଭାଇକୁ ମୁଁ ପଚାରିଦେବି କଣ ଏଇଖା ଫୋନ୍ କରି ପଚାରିଦେବି, ପଚାରିଦେବି, କନଫରେନ୍ସ ରଖି ପଚାରିଦେବି, ଭଉଣୀ ଖବର କଣ? ଭାଇ ରଖୁଛି ନା, ତୁ କହିଲୁ ନା, ତୁ ତ କହିଲୁ, ସେଥିପାଇଁ କହିଲି। ହେଲା, ଜଣା ଖାଇବୁ ଭାଇ ଏତେ ଡର। ଭାଇ ଭାରି ଡର। ଭାଇ ତ ତୋତେ ଖାଇଦଉଛି ଆଉ ନାଇଁ। ଭାଇକି କହିଛୁ ତ ନୂଆ ବୟଫ୍ରେଣ୍ଡ ଗୋଟା କରୁଛୁ।
ବ୍ଲଗ ନ କଲେ ପଇସା ଉଠିବନି, ବୁଝିପାରୁଛୁ? ଆଉ ବ୍ଲଗ କରିଲେ ନାହିଁ, ନ କଲେ ପଇସା ଉଠିବନି। ଚିକେନ୍ ଆଳୁ କେତେ?
କିଲେ କିଲେ।
କିଲେ ଚିକେନ୍ ଶୁଙ୍ଘିବୁ ନା କଣ? 5 ଜଣ ହେଲାଣି, ଗୌରୀ ଖାଇବ, ମଣ୍ଟୁ ଖାଇବ, ଆମେ 5 ଜଣ ତ ଏଠି କିଲେ
ନେଇ ଆସି, ଆଉ କିଲେ ନେଇ ଆସି ଆଉ।
ମାନେ କ'ଣ ବୁଝିପାରୁନି।
ବଣ୍ଟି ସାର୍ କହିଲେ ଯା, ବଣ୍ଟି ସାର୍।
ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ଆମେ ଫିଷ୍ଟ ହୁଏ, ବୋଧେ 3 ଜଣ ଆମେ ଆଣୁ 1 କେଜି, କିନ୍ତୁ ଏଠି ଦେଖିଲାକୁ ମାନେ 5 ଜଣ 1 କେଜି ଆଣିବୁ, ମାନେ ଖାଇବୁ ନା ତାକୁ ରଖିଦେବୁ ପକେଟରେ, ପୁଣି କାଲି ଖାଇବୁ।
ଖାଇକି ବଳେ ପୁରା।
ନା, ଦେଖିକି ରଖିଦେବା।
ଲାଲା ଲାଲା ଲୋରି ଦାରୁ କେ କଟୋରୀ।
ପିଆଜ ଫିଆଜ ନେବାନି?
ତ ଫାଇନାଲି ବଣ୍ଟି ବର୍ତ୍ତମାନ ସଉଦା ଫଉଦା ପୁଳାଏ ନେଇକି ପଳେଇଲାଣି। କ'ଣ ସବୁ?
ଚାଉଳ ଫାଉଳ ପୁରା ମସଲା ଫସଲା ରେଡି, ଚିକେନଟା କଷା ହବ ଆଉ ବାଟରେ ଆଉ।
ଭାତଟେ ହବ।
ଚପ୍ ଆଇଛି ଖିଆ ହବ।
ଏ ରେଡି। ଏପଟେ ମଣ୍ଟୁ ବାବୁ ତାଙ୍କର ବା ପାଣି ଫାଣି ପିଇ।
ଚପ୍ ଆଣିଛି, ଖାଇବୁ ଚପ୍ ପିଆଜି?
ଦେଓମାଳିରେ କୋଉ ଭଳିଆ ହବ? କଷା କଷା ହବ ପୁରା।
ଦେଓମାଳି ତ ପୁରା ଆଜି ରେଡି ହବ। ଦେଓମାଳି ତ ଯାଇ ହବନି ଆଜି, ଆଜି ଅଧା ବାଟରେ NH ସାଇଡ୍ରେ ହବ ଚିକେନ କଷା।
ହଉ।
ଚାଉଳ।
ବର୍ତ୍ତମାନ ଆସି ପହଞ୍ଚିଲୁ ଟାଙ୍କିରେ, ଦେଖିପାରୁଥିବେ। ଏ ଟାଙ୍କିରୁ କ'ଣ ଏଠି କାହିଁ ରହିଲେ ଆମେ?
ପାଣି ପାଇଁ।
ପାଣି କ'ଣ ହବ ପୁରା ଏ ହେ ବାଜୁଛି ର, ସେ ଚିକେନ ଝୋଳ ବାହାରି ପଡ଼ିବ ଦେଖେ।
ଏଇଟା ବ୍ୟାଗ ଟେକିନି।
ବ୍ୟାଗ ଉପରେ ଟେକିନି, ପଛରେ ଛାଡ଼ିଦେବୁ। ବ୍ୟାଗ ଉପରୁ ନେଇଯା।
ସେ ଚିକେନ ଝୋଳ ହେଇଯିବ।
ଏଇଟା ନେଇ।
ସେ ଚିକେନ ଗରମ ମସଲା ପୁରା ଝୋଳ ହେଇଯିବ ମଟୁ।
100 କିଲୋମିଟର ଜଲ୍ଦି ଯାଇକି ରୋଷେଇ କରିବାକୁ ପଡ଼ିବ।
ହେଁ?
ନଷ୍ଟ ହେଇଯିବ।
ଶୁଭୁନି।
100 କିଲୋମିଟର ଜଲ୍ଦି ଯାଇକି ରୋଷେଇ କରିବାକୁ ପଡ଼ିବ, ନହେଲେ ଚିକେନ ନଷ୍ଟ ହେଇଯିବ।
ହଁ, ଦିନ ସାଙ୍ଗେ ସାଙ୍ଗେ କାଟିଦେଲା ନା କଟା ଥିଲା? ସାଙ୍ଗେ ସାଙ୍ଗେ କାଟିଦେଲା ତ ପଳେଇବ ଆରାମରେ। ଆଉ ଏଇଠି ବଣ୍ଟି ଯାଇଛି, ବଣ୍ଟି ଆସିଲା ପରେ ଆମେ ପୁଣି ବାହାରିବୁ।
ଆଉ ତୁ ବ୍ୟାଗଟା କାଢ଼ିଦେ, ମୁଁ ବାଡ଼ି ସାରା।
ଆରେ ବ୍ୟାଗଟା ଭିତରକୁ ଦେଇଦେ ପୁରା। ଏ ଦେଖ ମଣ୍ଟୁ, ବ୍ୟାଗ ଟେକିଦେଲୁ ପୁରା ଭିତରକୁ ନେଇଯା, ପୁରା ଭିତରକୁ।
କଣ ତା ଭିତରେ ପଇଛି?
ତା ଦେହରେ ସବୁ ବ୍ୟାଟେରୀ ଲାଇଟ୍ ସବୁ ପଇଛି।
ବାସ୍, ଏବେ ଦେ ଦେ, ସେ ବ୍ୟାଗ ପୁରେଇଲେ ମଣ୍ଟୁ ଭିତରକୁ।
ଚିକେନ ଦେଖି, ଚିକେନ ଦେଖି। ଏବେ ଗଲେ ପକା।
ଲାଲା ଲାଲା ଲୋରି। ଦିନୁଆଟା ଆଉ ଥରେ ଦିନୁଆ ଭାଇରାଲ ହେଇଯିବ ପୁରା, ବୁଝିଲୁ? ମତେ ଲାଗିଲାଣି କାହିଁ ସେଇଭଳିଆ।
ଯେତିକି ଅଛି ମାସକର ଜାଳ।
ଦିନୁଆ, ତୁ ଦିନୁଆ, ତୋତେ ସେ ଭାଇ କ'ଣ କହୁଛନ୍ତି? କ'ଣ କହୁ? ଏ ଗୋଟେ ବୋଟଲ ନା କହିଲ?
ତମେ ଯିବ ଆଣିବ ବୋତଲ ଗୁଣ୍ଡା ବୋତଲ।
ବୋତଲ ନଉ ନେଇ ବଣ୍ଡେ ଇଏ ନଉ ନେଇ ନଉନୁ।
ନେଇକି ଆସିବ, ଅଧିକା 20।
ମଣ୍ଟୁ ଜାନି ମଣ୍ଟୁ। ତ ବର୍ତ୍ତମାନ ଦିନୁଆ ଗଲା ପାଣି ପାଇଁ, ବଣ୍ଟି ଯାଇଥିଲା ପାଣି ଆଣିବା ପାଇଁ, ଗୋଟେ ବୋଟଲ ନେଇକି ଯାଇଛି। ଆଉ ଦୁଇଟା ଖଣ୍ଡ ବୋଟଲ ପାଣି ଆଣିଲା ପରେ ଆମେ ଯାଇକି ଗୋଟେ ଭଲ ପ୍ରପର ଲୋକେସନ୍ ଦେଖି, ଯେଉଁଠି ମାନେ ଆମର ସୁଇଟେବୁଲ୍ ହେବ ଫିଷ୍ଟ କରିବା ପାଇଁ, ସେଇଟା ଆମେ ଖାଇ ଟିକେ ରେଷ୍ଟ, ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେବୁ। ତାପରେ ଯଦି ମୋତେ ଠିକ୍ ଲାଗିଲା, ଯଦି ମୁଁ ଚଲେଇ ପାରିବି ତାହେଲେ ଗାଡ଼ି ଚାଲିବ। ଯଦି ନ ଚଲେଇ ପାରିବି, ଲାଗିବ ଯେ କି ନାଇଁ, ମାନେ ନିଦ ଲାଗୁଛି, ଗାଡ଼ି ଚଲେଇ ହେବନି, ତ ଆମର କ୍ୟାମ୍ପଟା ପାଖାପାଖି ଭଲ ଲୋକେସନ୍ ଦେଖି କ୍ୟାମ୍ପଟା ପକେଇ ସେଟା ଆମେ ଷ୍ଟେ କରିବୁ। ପୁଣି ସକାଳୁ ଉଠିକି ଆମେ ବାହାରିବୁ। ନେଇକି ଆଇଲା। କ'ଣ ହେଇଛି ଭାଇ? ହୁଁ जी। हाँ, ब्लॉग बन रहा है। कहाँ से हो? कहाँ से हो? बिहार। कहाँ जाओगे? तमिलनाडु। काम पे आए थे क्या? काम करने के लिए आए थे?
काम करने के लिए नहीं, गांव गए थे कार से।
गाँव गए थे?
घर है मेरा तमिलनाडु में।
अच्छा, इधर कहाँ गए थे?
ବୁଲିବାକୁ ଯାଇଛି।
इधर गए थे, गाँव गए थे बिहार। बिहार से जा रहे हैं अभी यहाँ।
अच्छा, तीन आदमी?
मेरा घर।
नहीं, अभी तुम तीन लोग हो?
हाँ।
अच्छा, ठीक है।
आप लोग?
हाँ, ब्लॉग बनता है। Thank you. ତ ବଣ୍ଟି ବାବୁ ଏଇଠି ଦେଖିପାରୁଥିବେ, ତାଙ୍କର ପୁରା ବ୍ୟସ୍ତ ପୁରା ଫୋନ୍ରେ ଗପିବାରେ। ଆଉ ଆମେ ଟିକେ କ'ଣ କହିବୁ ଆଉ, ସେ ତ ପୁରା ଝାଳ ଫାଳ ନାଳ ନାଳ ହେଇଗଲାଣି କ'ଣ ପୁରା କରି।
ଆଉ ତା ନାଁଟା କ'ଣ କହିଲେ ସିନା ପଚାରିବି।
ଆଉ ଇଏ ଗୋଟେ ପିଲାଟା କୋଟା ଦୁନିଆ, ଇଏ ପୁରା ରକ୍ ଷ୍ଟାଇଲ୍ ପୁରା ଦେଖିପାରୁଥିବେ। ଦିନ ଟିକେ ଡ୍ୟାନ୍ସ ଟିକେ ଦିନ।
ସେଇ ତା
ଦିନ ଟିକେ, ଦିନ ଟିକେ ପୁରା ବାଡ଼େଇବି, ଗୋଇଠା ପକେଇ ଦବ। ପୁରା ବାଡ଼େଇବି। ନା, ଅଳିଆ ନୁହଁ,
ଆରେ ବୁଝିଲି।
ପୁରା ଦେଖିପାରୁଥିବେ, ପୁରା କାର୍ଟୁନ ପୁରା। ଦିନ ଆଉ ଗୋଟେ ଦିନ।
Hi guys, I am going.
ଦିନୁଆ ଘୁରି ଗାଡ଼ି ଦିନୁଆ ଟିକେ ଘୁରି ଦେ ଦିନୁଆ ଟିକେ ଟିକେ। କେତେ ଲୋକ କହୁଛନ୍ତି, ଆପଣ ମାନେ କ'ଣ ଚାହୁଁଛନ୍ତି କୁହନ୍ତୁ। ଦିନୁଆଟା ଘୁରି ଦେଖେଇବ ନା ନାଇଁ? ଘୁରୁନୁ ଟିକେ ତ କ'ଣ ତେଲ ମାରିବାକୁ ପଡ଼ିବ। ଲା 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 ଲା।
ଏ ମୋ ଯୋଉ ଏ ମୋ କ୍ଲିପଟା କଣ ହେଲା କି? ଗାଡ଼ିରେ ଅଛି। ଚାଲ ଯିବା, ଲେଟ୍ ହେଲାଣି, ଲେଟ୍ ହେଲାଣି, ଚାଲ।
ତମ ସେଇ ଟୋକା।
କ୍ୟାରି ମେଡା ଦେଖିନୁ କରିଥବ ଆକୁ ରୋଷ୍ଟ କଣ ଏ ଯୋଉ ଆକୁ ମ ସରବ ଯୋଶୀ କି ଆକୁ ତା ଦେହରେ ଥବ ଗୋଟା।
ये सिर्फ आपके लिए, आप लोगों ने मेरे को इतना प्यार दिया ना, इसीलिए आपके लिए ଏ ପାଣି।
ହ୍ୟାଲୋ, कैसे जो ଇଏ ମେସେଜ ତାପସ ମହାନ୍ତି।
ପାଣି ଏଇଠି ପିଇ ଦଉଛୁ, ସାଡ଼େ କ'ଣ ପିଇବେ?
ପିଇ ନଥିଲେ।
ପିଇ ନଥିଲୁ।
କହିଲି ଯୋଉ ମେସେଜ କଥା ନା କଣ?
ଏଇଠି ପାଣି ସବୁ ଯାକ ପାଣି, ମାନେ ବଟଲ, ଏଇ ବଟଲଟା ମୋର ତ ହାତ ମାରିବୁନି ପୁରା କଟ କଟ କଟରା କରିବି ହାତ ପୁରା।
ଚିକେନ ହବ, ଭାତ ହବ, ମଟନ ହବ, ମଟନ ଭାତ ହବ, ଆଉ କଣ ହବ? ମଟନ ଭାତ, ପାମ୍ପଡ଼, କାକୁଡ଼ି ସାଲଡ଼ କାଲି ହବ।
ଚିକେନ ଭାତ ମଟନ ସଲାଟୁ ସେଇଟା ବି ହବ।
ହବ।
କୋଉ ରାଇତା?
ଆଉ ରହିତା, ଆଉ ତା ସାଇଡରେ ସେ ଭଉଣୀ
ଖରାପ ହେବେନି।
ଖରାପ ଭାବିବେନି, ସେ ଭଉଣୀ ଏଟା ଘଇତା କରିବ। ଇଏ ତ ଝିଅ ଚକରରେ ପଡ଼ିଗଲାଣି। ଇଏ ଝିଅ ଚକରରେ ପଡ଼ିଗଲାଣି ଯେହେତୁ ତାକୁ କଣ ଦିପଦେ ଲେଖନ୍ତୁ।
ଠିକ ଅଛି, ମୁଁ କହୁଛି।
ତ ଠିକ ଅଛି, ବର୍ତ୍ତମାନ ଆମର ପାଣି ଫାଣି ସବୁ ଯେତିକି ବୋତଲ ପାଖରେ ଚାରି ପାଞ୍ଚଟା ବୋତଲ ଥିଲା, ପାଣି ଆମର ସବୁ ରେଡି ହେଇଛି। ବର୍ତ୍ତମାନ ଆମେ ବାହାରିବୁ କୋଉଠିକି ନା ଭଲ ପ୍ଲେସ୍ ଦେଖିକି ଆମେ କୋଉଠି ଷ୍ଟେ କରିବୁ ଆଉ ପ୍ଲସ୍ ତା ସହିତ ରୋଷେଇ କରି ଖାଇବୁ।
ଆପଣଙ୍କୁ ବି ଦେଖେଇବୁ।
ହ୍ୟାଲୋ।
କୋଉ ପ୍ରୋସେସରେ ହଉଛି।
ମାନେ କୋଉ ପ୍ରୋସେସ୍, ମାନେ କ'ଣ ମାନେ?
ସାର୍।
ଯିବା ଯିବା, ଡେରି ହେଲାଣି, ଚାଲ ଚାଲ।
ପାଗଳା ହେଇଗଲେ।
ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆଉ ଜଲ୍ଦି ଗଲେ ପୁଣି ଦେହ ମାରିଲେ ସନସେଟ୍ ଦେଖିବାନି।
ବଣ୍ଟି ବଣ୍ଟି, ଜାଣିପାରୁନୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଲୁ ଗୋପାଳପୁରରେ। ଆଉ ଆପଣମାନେ ଦେଖୁଛି କେଉଁ ଟାଇପ୍ର ଆମେ ମାନେ ତ ମାନେ ସିଷ୍ଟମ୍ କିଛି ଜାଗା କିଛି ପାଇଲୁନି, ଯେହେତୁ ଆମେ ନୂଆ ଆସୁଛୁ ଏଠିକି। ଗୋଟେ ରୋଡ଼ ସାଇଡ଼୍ ଗୋଟେ ଗଛ ପାଖରେ ଆମେ ଖାଇବା ପିଇବା ବ୍ୟବସ୍ଥା କରୁଛୁ। ଆପଣ ତ ଦେଖିଥିଲେ ଟିକେ ପୂର୍ବରୁ, ଚିକେନ୍ ଫିକେନ୍ ଆମେ ସବୁ ନେଇକି ଆସୁଥିଲୁ ଧରିକିନା। ଆଉ ବର୍ତ୍ତମାନ ସବୁ କଟାକଟରେ ଦିନୁଆ ଆଉ ବଣ୍ଟି ଫଣ୍ଟି ସବୁ ଲାଗିଯାଇଛନ୍ତି। ଆମେ ଆମର ମୁହଁ ଠିଆ ହେଇଛି ଏଠି, ଗୌର ତାର ବସି ଫୋନ୍ ଖେଞ୍ଚୁଛି ଆଉ ମଣ୍ଟୁ ତାର ଅଛି ତାର ଲାଇଟ୍ ସେକ୍ସନରେ। ତ ଠିକ୍ ଅଛି, ଆପଣ ଦେଖନ୍ତୁ। ଆଉ ଆଜିର ଏଇ ଯେଉଁଟା ଦେଖିବେ, ଏଇଟା ହେଉଛି ଡେ 1 ବ୍ଲଗ୍। ଡେ 2 କାଲି ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ ହେବ। ତ ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ କଟାକଟି ଚାଲିଛି କ'ଣ ନାହିଁ। ତ ଏଇଠି ଦେଖିପାରୁଥିବେ, ଆମ ଗାଡ଼ିଟା ଆମେ ଏଇଠି ପାର୍କ କରିଦେଇଛୁ। ଆଉ ଏଇଠି କଟା ଦିନୁଆ ପରବ ଗ୍ୟାଙ୍ଗଷ୍ଟର ମଣ୍ଟୁ କ'ଣ କହିବ? କଟା ଦିନ ସବୁ କରିବ ଆଉ ନା କ'ଣ? ମଜୁରୀ କେତେ ଆଜି ରୋଷେଇର?
ଚିକେନ କଲେ ହାତ ଚାଟି ଖାଇବ। ଏଇ ଜିନିଷ କରିବୁ।
ଆଉ କିଶୋର ନନା କ'ଣ କହିବ?
ବାଟଣ ଏମିତି କଷା ହବ, ଶୁଙ୍ଘି ଶୁଙ୍ଘି ଖାଇବ।
ଶୁଙ୍ଘି ଶୁଙ୍ଘି ଖାଇବ।
ଖାଲି କଷା ଷ୍ଟାର୍ଟ ହଉ।
ଆଉ ଗୌର ତାର ଏଇଠି ଛିଡ଼ା ହେଇଛି। ଆଉ ଆମର ଏଇଠି ଦେଖିବା ତ ରୋଡ଼ ସାଇଡ଼ରେ ପୁରା ମାନେ ଗୋଟେ ଗୋପାଳପୁର ବିଚ୍, ମାନେ ରୋଡ଼ ସାଇଡ଼ରେ ପାଣି ପୁରା ହଳଦିଆ ହେଇଗଲା ଧୀରେ ଧୀରେ। କ'ଣ ବେ ଇଏ କ'ଣ? ମୁଁ କହିନି, ତୁ ଫଟୋ ଉଠେଇ ଦେଖ ହେଲା। ଶୁଣ ଶୁଣ ଶୁଣ, କ୍ୟାମେରା ନାହିଁ ନା ଫଟୋ ଉଠେ। ହେଇ ବଣ୍ଟି, ଫଟୋ ଉଠେଇ ଦେଖ ହେଲା। ଏ ପାଣିଟା ଦେଖିବୁ ଆଉ ଟିକେ ପରେ ଆହୁରି ହଳଦିଆ ହେଇଥିବ। ମାନେ ଏତେ ଆଇରନ୍।
ନିଆଁରେ ପକେଇ ଜଳେଇ ଦବୁ।
କ'ଣ ହେଇଛି?
ନିଆଁରେ ପକେଇ ଟୋଟାଲ ପାଣି ଜଳେଇ।
ମାନେ ଆପଣମାନେ ବିଶ୍ୱାସ କରିବେନି, ପାଣି ଏତେ ଆଇରନ୍, ଟିକେ ପୂର୍ବରୁ ଅଳ୍ପ ଟିକେ ମାନେ ୟେଲୋ ଦେଖାଉଥିଲା, ଏବେ ଧୀରେ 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 ପୁରା ୟେଲୋ ହେଇଗଲାଣି ପୁରା। ମାନେ ଆଉ ଘଣ୍ଟେ ରଖିବେ ଯଦି ପୁରା ପୁରା ହଳଦିଆ ହେଇଯିବ ସବୁ ପୁରା। ଆଉ ଏଇଠି ରାସ୍ତା କଡ଼ରେ ଗାଡ଼ି ଯିବା ଆସିବା କରୁଛି। ଏଇଠି ରୋଷେଇ କରି ଖାଇବା କଥା। ରାତିରେ ଖାଇଦେଇକି ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ଯଦି ଭଲ ଲାଗିଲା ତାହେଲେ ବାହାରିକି ଯିବୁ, ଯଦି ଭଲ ନ ଲାଗିଲା
ବାସନ ମାଜିବ। ଭୋଜି ଖାଇଲ ବାସନ ମାଜିବ।
ଭୋଜି ଖାଇଲା ବାସନ ମାଜ।
ଇଏ ନେଇ ଆସିବ, ବାସନ ମାଜିବ କୋଉଠି?
ହଉ ତ ଠିକ୍ ଅଛି, ତରକାରୀ ହେଲେ ଆପଣଙ୍କୁ ନିହାତି ଦେଖେଇବି କ'ଣ କେମିତି ସିଷ୍ଟମ୍ ଆଜି ହେଉଛି ଆଜି। କାହିଁକିନା ଦୁଇଟା ମିସ୍ତ୍ରୀ ଲାଗିଛନ୍ତି ଏଠି, ଆମର କିଶୋର ନନା ଆଉ ଗୋଟା କିଏ କଟା ଦିନୁଆ। ଦେଖିବା କ'ଣ କେମିତି କରୁଛନ୍ତି। ଆଉ ଆମର ଦେଖିପାରୁଥିବେ, ଭାତଟା ଆମର ହେଇକି ବା ରେଡ଼ି ହେଇକି ଥୁଆ ହେଇଛି। ଆଉ ଏଇଥିରେ ଚିକେନ୍ ବସି ନାଇଁ, କାଢ଼ିନି, ଦେଖିବା ଟିକେ କ'ଣ ହେଇଛି। ଟିକେ କାଢ଼ୁନୁ। ଭଲ ହେଇଛି କିନ୍ତୁ ଭଲ ସ୍ମେଲ୍ ହେଉଛି, କିନ୍ତୁ ଧଳା ଫର ଫର ଦେଖାଯାଉଛି।
ବାଟଣ ବା।
ବାଟଣଟା ଟିକେ ହେଲାନି।
କିଣା ବାଟଣ।
କିଣା ବାଟଣ ନା।
କାଲି ଏଇଟା ଦେଖିବା।
କାଲି
ପଥର ପଥର ହେମଦସ୍ତା, ଅଦା ରସୁଣ ପେଷ୍ଟ କାମ ନୁହଁ।
ଅଦା ରସୁଣ ପେଷ୍ଟ। କେଇଟା ପକେଇଥିଲେ? କୋଉଟା ପକେଇছে କି?
6 7ଟା ପକେଇଛୁ।
ପ୍ରାଇମ୍ ନିଲନ୍ସର ପକେଇଲେ ଭଲ ହେଇଥାନ୍ତା, ଟିକେ ଖଟା ଲାଗିଲା ଭଲ ହେଇଥାନ୍ତା। ନିଲନ୍ସର ମିଳିଲାନି ଟିକେ?
ଦୋକାନ ଆମେ ଆଇଲା ବେଳେ ଏନେ ତ ଯାହା ଖୋଲା ଥିଲା ନେଇକି ଆଇଛୁ।
ତ ମଣ୍ଟୁ ତାର ଯାଇକି ଦେଖିପାରୁଥିବେ, ଗାଡ଼ିରେ ତାର ବସିଛି ପୁରା। ଆଉ ଗୌରୀ ଏଠି ବସିକି ତାର ମଶା କାମୁଡ଼ୁଛି। ଆଁ, ଗାଡ଼ି ପଳେଇ ଆସୁନୁ ନା କ୍ୟାମ୍ପ ପାରି ଦେବୁ? ମଶା ଦୋବଡ଼ ଲଗେଇଦେ ନହେଲେ। ଆପଣମାନେ ବିଶ୍ୱାସ କରିବେନି, ମାନେ ରୋଷେଇ ହେଉଥିଲା, ହଠାତ୍ ପୁରା ଏତେ ଜୋରେ ବର୍ଷା ହେଲା। ମାନେ ଜିନିଷପତ୍ର ଧରିକି ସବୁ ଆମେ ଏଇପଟୁ ପଳେଇ ଆସିଲୁ, ଏଇପଟେ ରୋଷେଇ କରିବୁ। ଆମ ବ୍ୟାଗରେ ଥିଲା ବା ସେଟା ଜିନିଷ କିଛି ନାହିଁ। ଆଉ ଗାଡ଼ି ଗ୍ଲାସଟା କାଇଛି, ଗ୍ଲାସଟା କାଇଛି।
କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ।
ଇଏ ଦେଖାଉଛି ଭଳିଆ କଣ ଆଳୁ ଦମ ଭଳିଆ ଦେଖାଉଛି।
ବର୍ଷା ହେଲା, ଜାଣିପାରିଲୁନି ବୋଧେ ମଝିରେ।
ଭାତଟା ବଳିବ ଦିନ ପାଟିରେ ଦେବୁ କିନ୍ତୁ।
ଭାତ ବେଶୀ ହେଇଯିବ ନା କଣ?
ଖାଲି କଲା ହବନି, ହବନି, ହବନି।
ଖାଉନୁ।
ବଡ଼ ଆଖି ଆଉ।
କଣ ତୁ ବା କହିଲୁ? ସଂଗ୍ରାମ କହିଛି, ସଂଗ୍ରାମ କିଲେ ଚିକେନ ଆଣିଥିଲୁ, ସଂଗ୍ରାମ କହିଲା 1.5 କିଲୋ ଚିକେନ।
ଆଉ କେଜି ଚିକେନ, ହଁ।
ଚିକେନ ଭାତ ଖାଇବୁ କେଜି।
ଭାତ ଖାଇବୁନି, ଭାତ ନହେଲେ ଚିକେନ କେମିତି?
ଭାତଟା କିନ୍ତୁ ଜବର ଦେଖାଉଛି, ବୁଝିଲୁ?
ଭାତ ହେଇଗଲା।
ଆଉ କଣ? ଭାତ ହେଇଗଲାଣି, ଆଉ କଣ ହେଲା? ଭାତଟା ଠିକ ହେଇନି।
ତ ଦେଖିଲେ ଆପଣମାନେ, ଆମର ବଢ଼ାବଢ଼ି ଚାଲିଛି। ମଣ୍ଟୁ ଯାଇଛି ପାଣି ଆଣିବା ଲାଗି। ଆମର ଖିଆପିଆ ସରିଲା, ଆମେ ବର୍ତ୍ତମାନ ଏଠୁ ବାହାରିବୁ। ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ହାଁ।
ଯାଉନି।
କୁଆଡ଼ୁ ଯିବ?
ଆଗକୁ।
ଯିବର। ତ ଖିଆପିଆ ସରିଗଲା। ତ ସମୟ ବର୍ତ୍ତମାନ ପାଖାପାଖି 2ଟା ହେଇଗଲାଣି। ନିଦ ବି ଟୋଟାଲ୍ ଲାଗୁନି। ତ ବର୍ତ୍ତମାନ ଆମେ ବାହାରୁଛୁ, କୋରାପୁଟକୁ ଯିବୁ। ତ ଠିକ୍ ଅଛି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖାବା କୋରାପୁଟ ଡେ 2 ଭ୍ଲଗ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।